ଆଜିର ସମାଜ ପାଇଁ ଏକ ଯୁଗୋପଯୋଗୀ କବିତା ଛଞ୍ଚାଣ ଆଜି ବି ଜୀବିତ। ମୂଳ ଲେଖା ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ। ତୁମେ କହୁଥିଲ ନା ଛଞ୍ଚାଣ ଏକ ବିରଳ ପ୍ରଜାତି, ସେଥିପାଇଁ ବାସି ମଢ଼ ପଡ଼ି ରହୁଛି ଦିନ ଦିନ। ଦୂର ଆକାଶ ସେଥିପାଇଁ ଦିଶୁଛି ଖୁବ୍ ଶୂନଶାନ, ଖୁବ୍ ଖାଁ ଖାଁ, ଖୁବ୍ ଅଭିମାନ ଚରିଯାଇଥିଲା ରକ୍ତରେ। ଏଇ କେତେଦିନ ହେଲାଣି ପଢ଼ୁଛି ଖବରକାଗଜରେ ନାବାଳିକା ଧର୍ଷଣ ଓ ହତ୍ୟାର କାହାଣୀ। ଜିଅନ୍ତା ମଣିଷର ସ୍ୱାଦ। ଛଞ୍ଚାଣ କି ଅପ୍ରସ୍ତୁତ? କିଏ ସେ କହିଲା ଇଏ ତ ରୂପାନ୍ତର ମାତ୍ର। କାହିଁକି ଏ ଯୁକ୍ତିତର୍କ, କାହିଁକି ଏ ଯନ୍ତ୍ରଣା? କୋର୍ଟ କଚେରୀରେ ସମୟର ଅପଚୟ। ଏ ବିରଳ ପ୍ରଜାତିରୁ କିଛି ଆଣି ରଖିଦେଲେ ପଞ୍ଜୁରୀରେ ସଂରକ୍ଷଣ ଲାଗନ୍ତା ଦୁର୍ଲଭ।